ଅନୁଷ୍ଠିତ ହୋଇଯାଇଛି ବାଙ୍କୀ ପ୍ରେସ୍ କ୍ଲବର ସାଧାରଣ ପରିଷଦ ବୈଠକ। ସଦସ୍ୟମାନଙ୍କ ପାଇଁ ଜାରି ହେଲା ନୂଆ ଗାଇଡ଼ଲାଇନ୍। କୌଣସି ପରିସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କଲେ ଜିରୋ ଟଲରେନ୍ସ ନୀତି ଆପଣେଇବ ସଂଘ। ଗ୍ରହଣ କରାଯିବ ଶୃଙ୍ଖଳାଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାଙ୍କୀ ସଦର ମହକୁମା ବିଦ୍ୟାରତ୍ନ ଭବନ ପରିସରରେ ବାଙ୍କୀ ଉପଖଣ୍ଡରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଛାପା, ବୈଦ୍ୟୁତିକ ଏବଂ ଡିଜିଟାଲ ମିଡିଆର ପ୍ରତିନିଧିମାନେ ଏହି ବୈଠକରେ ଉପସ୍ଥିତ ରହିଥିଲେ। ସଂଗଠନର କଳେବର ବୃଦ୍ଧି, ନୂତନ ସଦସ୍ୟ ଗ୍ରହଣ, କର୍ମକର୍ତ୍ତା ଚୟନ ପରି ବିଷୟ ସମ୍ପର୍କରେ ଆଲୋଚନା କରିବା ପାଇଁ ଏହି ବୈଠକ ଆୟୋଜିତ ହୋଇଥିବା ସମୟରେ କାର୍ଯ୍ୟକ୍ଷେତ୍ରରେ ଶୃଙ୍ଖଳା ଏବଂ ଅନୁଶାସନ ମାନିବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ବିଗତ ଦିନରେ ବହୁ ଘଟଣା ଦୁର୍ଘଟଣାକୁ ନେଇ ବାଙ୍କୀର ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ଦେଖାଦେଇଥିବା ଅନ୍ତର୍ଦ୍ୱନ୍ଦ୍ୱ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏ ସମ୍ପର୍କରେ ବିଭିନ୍ନ ବିଭ୍ରାନ୍ତିକାରୀ ତଥ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ମନାନ୍ତର ଓ ମତାନ୍ତରର ସ୍ଥାୟୀ ସମାଧାନ ପାଇଁ ବାଙ୍କୀର କିଛି ପ୍ରତିନିଧି ବରିଷ୍ଠ ସାମ୍ବାଦିକମାନଙ୍କ ସହ ପରାମର୍ଶ କରି ଏହି ବୈଠକ ଆୟୋଜନ କରିଥିଲେ। ସାମ୍ବାଦିକ ଅଶୋକ ରଣା ଏବଂ ଅନନ୍ତ ରଣାଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବୈଠକରେ ପ୍ରେସ୍ କ୍ଲବର ସଭାପତି ବଳଭଦ୍ର ପଣ୍ଡା ଅଧ୍ୟକ୍ଷତା କରିଥିଲେ। ଉପସଭାପତି ସମରେନ୍ଦ୍ର ମହାପାତ୍ର, ସମ୍ପାଦକ ସୁଭାଷ ଚନ୍ଦ୍ର ପାଢ଼ୀ, ବରିଷ୍ଠ ସଦସ୍ୟ ଜ୍ଞାନେନ୍ଦ୍ର ମୋହନ ମିଶ୍ର, ଗୌରାଙ୍ଗ ରାଉତ, ଅରବିନ୍ଦ ହରିଚନ୍ଦନ, ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ସମରେନ୍ଦ୍ର କୁଣ୍ଡୁ ପ୍ରମୁଖ ବୈଠକରେ ଉପସ୍ଥିତ ରହିଥିଲେ। ଆୟୋଜିତ ବୈଠକରେ ପ୍ରେସ୍ କ୍ଲବର କର୍ମକର୍ତ୍ତାମାନେ ଗାଇଡଲାଇନ୍ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବାଙ୍କୀ ଉପଖଣ୍ଡ ତଥା ବାଙ୍କୀ ବ୍ଲକ ଏବଂ ଡମ୍ପଡ଼ା ବ୍ଲକ ପାଇଁ କାର୍ଯ୍ୟ କରୁଥିବା ପ୍ରତିନିଧିମାନେ ଏଣିକି ନିଜର ଏବଂ ଅଫିସର ପରିଚୟପତ୍ର ପ୍ରେସ୍ କ୍ଲବରେ ବାଧ୍ୟତାମୂଳକ ଭାବରେ ପ୍ରଦାନ କରିବେ। ନୂତନ ସଦସ୍ୟ ଗ୍ରହଣ ସମ୍ପର୍କରେ ଆଲୋଚନା କରାଯାଇ ନିଷ୍ପତ୍ତି ହେଲା ଯେ ଆସନ୍ତା ମାସ ଶେଷ ସୁଦ୍ଧା ସମସ୍ତେ ନିଜ ନିଜର ପରିଚୟପତ୍ର ସହ ସଦସ୍ୟତା ପାଇଁ ଆବେଦନ କରିବେ। କୌଣସି ପରିସ୍ଥିତିରେ ସଂଘର ନିୟମ ଭାଙ୍ଗିଲେ ସମ୍ପୃକ୍ତ ସଭ୍ୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ସଦସ୍ୟଙ୍କ ପାଇଁ ସଂଘର ଶୃଙ୍ଖଳା ରକ୍ଷା ପ୍ରାଥମିକ ନିୟମ ଭାବରେ ଲାଗୁ କରାଯିବ। ଏପରିକି ସାମାଜିକ ଗଣମାଧ୍ୟମରେ ମତ ଉପସ୍ଥାପନା ପାଇଁ କେତେକ ଲିମିଟେସନ ଲାଗୁ କରାଯାଇଛି। ବାଙ୍କୀର ସ୍ୱାର୍ଥ ରକ୍ଷା ପାଇଁ ସମସ୍ତେ କାର୍ଯ୍ୟ କରିବାକୁ ଏକ ସାମୂହିକ ଶପଥପାଠ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସାଧାରଣ ପରିଷଦ ବୈଠକରେ ସାମ୍ବାଦିକ ଅନନ୍ତ ରଣା, ସଞ୍ଜୀବ ନାୟକ, ବିଭୁପ୍ରସାଦ ସାମଲ, ଅଶୋକ ରଣା, ପ୍ରତାପ ନାୟକ, ଅନନ୍ତ କୁମାର ପଟ୍ଟନାୟକ, ପ୍ରଶାନ୍ତ ପଲେଇ, ସତ୍ୟବ୍ରତ ଦାସ, ଶୁଭେନ୍ଦୁ ମହାପାତ୍ର, କ୍ଷେତ୍ରବାସୀ ଦାସ, ମୃତ୍ୟୁଞ୍ଜୟ ପ୍ରଧାନ, କାହ୍ନୁଚରଣ ବେହେରା, ମନୋରଞ୍ଜନ ପଣ୍ଡା, ଅଜୟ କୁମାର ପଣ୍ଡା, ସୂର୍ଯ୍ୟମଣି ମଲ୍ଲିକ, ମନୋଜ କୁମାର ଦଳେଇ, ପ୍ରଦୀପ କୁମାର ଜେନା, ସୁଧୀର ସାହୁ, ମୃତ୍ୟୁଞ୍ଜୟ ମହାପାତ୍ର, ଆଶିଷ କୁମାର ମହାପାତ୍ର ଏବଂ ଗୌତମ ମିଶ୍ର ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.